ପାଖେଇ ଆସୁଛି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ। 22 ଜାନୁଆରୀରେ ସିଂହାସନରେ ବସିବେ ରାମଲାଲା। ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ରାମ ମନ୍ଦିରକୁ ନେଇ ପ୍ରତିଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ସବୁଠି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଗୁଣଗାନ। ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ଅଯୋଧ୍ୟା ସହର। ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ସମଗ୍ର ଦେଶ ରାମମୟ ହୋଇଯାଇଛି। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ କୋଟି କୋଟି ରାମଭକ୍ତ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ଅନେକ ରାମଭକ୍ତ ଖୁବ୍ ନିଆରା ଢଙ୍ଗରେ ନିଜର ଭକ୍ତି ପ୍ରଦର୍ଶନ କରୁଛନ୍ତି। କେହି କେହି ପ୍ରଭୁ ରାମଙ୍କୁ ଦେଖିବା ପାଇଁ ପାଦରେ ଚାଲି ଅଯୋଧ୍ୟା ଯିବା ବେଳେ ଅନ୍ୟମାନେ ରାମ ମନ୍ଦିରର ଥିମ୍ କେକ୍ ପ୍ରସ୍ତୁତ କରି ନିଜର ଭକ୍ତି ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗର ଜଣେ ଯୁବକ ଏପରି କାର୍ଯ୍ୟ କରିଛନ୍ତି ଯେ ଲୋକମାନେ ତାଙ୍କ ପ୍ରଶଂସା ଗାନ କରୁଥିବାର ଦେଖିବାକୁ ମିଳିଛି, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଲୋକମାନଙ୍କର ଖୁବ୍ ଧ୍ୟାନ ଆକର୍ଷଣ କରିଛି। ଭାଇରାଲ ହୋଇଥିବା ଭିଡ଼ିଓରେ ଜଣେ ଯୁବକ ବିସ୍କୁଟରୁ ରାମ ମନ୍ଦିରର ପ୍ରତିକୃତି ତିଆରି କରୁଥିବାର ଦେଖିବାକୁ ମିଳିଛି। ଏହି ଯୁବକ ଜଣକ 20 କିଲୋଗ୍ରାମ ପାର୍ଲେଜି ବିସ୍କୁଟର ବ୍ୟବହାର କରି ରାମ ମନ୍ଦିରର ଏକ ଚମତ୍କାର ପ୍ରତିକୃତି ତିଆରି କରିଛନ୍ତି। ପାର୍ଲେଜି ବିସ୍କୁଟ ବ୍ୟବହାର କରି ରାମ ମନ୍ଦିରର ଏଭଳି ଚମତ୍କାର ପ୍ରତିକୃତି ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଯୁବକ ଜଣକ କହିଛନ୍ତି ଯେ ରାମ ମନ୍ଦିରର 4 ବାଇ 4 ଫୁଟର ପ୍ରତିକୃତି ତିଆରି କରିବାକୁ ତାଙ୍କୁ 5 ଦିନ ସମୟ ଲାଗିଥିଲା। ଅବଶ୍ୟ ବିସ୍କୁଟ ବ୍ୟତୀତ ଥର୍ମୋକୋଲ, ପ୍ଲାଏଉଡ୍ ଏବଂ ଏକ ପ୍ରକାରର ଅଠା ମଧ୍ୟ ଏହି ପ୍ରତିକୃତିରେ ବ୍ୟବହୃତ ହୋଇଛି। ଏବେ ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିସହିତ କମେଣ୍ଟରେ ନେଟିଜେନ୍ସ ଏହି ଯୁବକଙ୍କ ପ୍ରତିଭାକୁ ଖୁବ୍ ପ୍ରଶଂସା କରୁଛନ୍ତି। ଜଣେ ୟୁଜର ମନ୍ତବ୍ୟ ଦେଇଛନ୍ତି, ବହୁତ ଚମତ୍କାର ଏବଂ ଆଶ୍ଚର୍ଯ୍ୟଜନକ ପ୍ରତିଭା ଭାଇଙ୍କର। କମେଣ୍ଟରେ ଅନ୍ୟ ଜଣେ ୟୁଜର କହିଛନ୍ତି, ମୁଁ ତୁମର ପ୍ରତିଭାକୁ ଯେତେ ପ୍ରଶଂସା କରେ ନା କାହିଁକି, ଏହା କମ୍ ହେବ। ଅନ୍ୟପକ୍ଷରେ କିଛି ୟୁଜର୍ସ ଯୁବକଙ୍କୁ ପରାମର୍ଶ ଦେଇ ଲେଖିଛନ୍ତି ଯେ ଏହି ପ୍ରତିକୃତି ଅତି ସୁନ୍ଦର ହୋଇଛି, କିନ୍ତୁ ଏହିପରି ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। Bureau report, K news Odisha.